କେତେ ବଡ଼ଟା ପଡ଼ିଛି ବହୁତ।
କେତେଟା ରଙ୍ଗ?
ଆଁ
କେତେଟା ରଙ୍ଗ?
କୁହ ଦେଖି କେତେଟା ରଙ୍ଗ? ହର ହଳଦିଆ, ବାଘ ନିଶ।
ଘନ ଘରେ ଘନ ନୀଳ।
ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ ପୁରା। ଏଠିରେ ମାଛ ଫାଛ ଗୋଟେ ରଖିବା କଥା ନା, ଯୋଗାଯୋଗ କରିକିରି ମାଛ ଫାଛ ନାହିଁ। ଜାଲ ଫାଲ ସବୁ ରେଡି ହେଇଗଲାଣି ମାଛ ଧରିବା ପାଇଁ। ଗୋଟେ ବରଫ ଭାଙ୍ଗୁଛନ୍ତି, ଲୋଡ ହେଇକି ଯିବ। କାର୍ଡ଼ ହବ ନା ଇଏ ହବ? କାର୍ଡ଼ ହବ, ଦିଅ। ହ୍ୟାଲୋ, ହାଇ, ନମସ୍କାର, ତ ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ବିଲରୁ। ତ ଆଜି ସକାଳୁ ଆସିଛୁ ବିଲକୁ। ତ ବିଲରେ ଦେଖନ୍ତୁ ବିହନ ଫିହନ ମାରିକି ସବୁ ଏଠିକି ରେଡ଼ି ହେଇଗଲାଣି। ତ ଏବେ ପଖାଳ ଖାଇବା ପାଇଁ ବସିଛୁ। ସାଇ ବି ଆସିଛନ୍ତି ଆମ ସାଙ୍ଗରେ ପଖାଳ ଖାଇବେ, ତ ସେଥିପାଇଁ ମାଆଙ୍କ ସାଙ୍ଗରେ ଆସିଛନ୍ତି ସେ। ତ ଏପଟରେ ସବୁ ରୁଆ ରୁଇ କାର୍ଯ୍ୟ ଆରମ୍ଭ ହେଇଗଲାଣି। ସାଇ ବସିଯାଅ, ପଖାଳ ଖାଇବ। ତ ଏପଟରେ ଦେଖନ୍ତୁ ସବୁ ବଢ଼ାବଢ଼ି ହେଇଗଲାଣି। ତ ରୁଆ ରୁଇ କାର୍ଯ୍ୟ ଏବେ ଚାଲିଛି, କଷାକଷ ଜୋରସୋରରେ ଲାଗିଛି ରୁଆ ରୁଇ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତେବେ ପଖାଳ ହେରିକା ଖାଇକିରି ସବୁ ରେଡ଼ି ହେଇଗଲୁଣି। ତ ଯିବା, ସେପଟରେ ବିହନ ବୁହା ହେଉଛି। ମାରିକିରି ସବୁ ଆସିଛନ୍ତି ସାଙ୍ଗ। ତ ବାପା ସେପଟରେ ବାନ୍ଧୁଛନ୍ତି, ମୁଁ ପାଣି ବୋତଲ ଧରିକି ପଳେଇ ଆସିଲିଣି। ତ ଆଉ ଭାରଟା କାନ୍ଧି ହେଉନି, ପାଣି ବୋତଲ ଧରିକି ପଳେଇ ଆସିଲିଣି। ସେପଟରେ ବାପ ଭାଇ ଆସିଛନ୍ତି ଭାର ନେଇକିରି, ଦେଖନ୍ତୁ। ଏଇ ଯେତିକି ମରା ହେଇଛି ବିହନ, ତ ବିହନ ଆଜି ସରିଯିବ। ଏଥିରେ ସରିଯିବ ନା, ଏଇଟା ଏ କିଆରିଟା ସରିଯିବ, ରୁଆ ହେଇଗଲାଣି। ତ ବାପା ବିହନ ନେଇକି ଆସୁଛନ୍ତି। ସେପଟରେ କିଆରି ଫାଙ୍କା ରହିଛି, ରୁଆ ହୋଇନି, ଆଉ ସେପଟରେ ବି ଫାଙ୍କା ରହିଛି। ତ ଏବେ ଚାଲିଛି ଏପଟେ ରୁଆ ରୁଇ କାର୍ଯ୍ୟ ଚାଲିଛି। ଏବେ ଚାଷ ପୁରା ବ୍ୟସ୍ତ ଏବେ। ଦେଖନ୍ତୁ ଏତିକି ରହିଛି ଆଉ ଫାଙ୍କା ରହିଛି ଏତିକି। ତ ଏଇ କିଆରିଟା ରୁଆ ସରିଗଲାଣି। ତ ବାବୁ ଭାଇ ଅଳ୍ପ ଟିକେ ବାକି ରହିଛି, ସେଇଟା ରହୁଛନ୍ତି।
ଫଟା ପଡିଯିବ,
ତ ମୁଁ ଉଠି ଆସିଲିଣି। ତ ଉଠି ଆସିକିରି ଏଠି ବ୍ଲଗ୍ ସୁଟ୍ କରୁଛି, ତ ରହୁଛନ୍ତି।
ଫଟା ପଡିଯିବ ଟିକେ।
ଏ କିଆରିଟା ଆଜି ସରିଗଲାଣି। ତ କାଲି ପୁଣି ଆଉ ଏକ ନେକ୍ସଟ କିଆରିରେ ଯିବା। ତ ଏବେ ଡେଲି ଚାଲିଛି ରୁଆ ରୁଇ, ଆଉ ସେଇ ରୁଆ ରୁଇ କାର୍ଯ୍ୟରେ ବ୍ଲଗ୍ ବି ଠିକ୍ସେ କରି ହେଉନି। ତ ଦେଖନ୍ତୁ ଏଇ କିଆରିଟା ସରିଗଲାଣି, ଯେତିକି ଫାଙ୍କା ଥିଲା। ଆହୁରି ନେବ, ଆଉ ଅଳ୍ପ ଦୁଇଟା ରହିଛି, ନେବା। ତ ଏଇ କିଆରିଟା ଆଉ ସରିଗଲାଣି, ପୁଣି ଆଉ ଏକ କିଆରିରେ ପଡ଼ା ହେବ କାଲି। ତ ଏଇ କିଆରିଟା ଯେତିକି ଥିଲା ଆଜି ସରିଗଲାଣି। ତ ସେପଟେ ଯେଉଁ ପାଣି ଦେଖାହେଉଛି ଧଳାଟା, ତ ସେପଟରେ କାଲି ରୁଆ ହେବ। ତ ଏପଟରେ ସରିଗଲାଣି। ତ ଚାଲନ୍ତୁ।
ସରିଲା, ସରିଗଲା, ଗୋଟେ କିଆରି ସରିଲା।
ତ ଆଜି ମଜୁରିଆ ପଡ଼ିଛି 4-5 ଜଣ। ତ ଆଜି ବାପା ନାହିଁ, ତ ସେଥିପାଇଁ ମଜୁରିଆ ଲଗେଇକି ଯାଇଛନ୍ତି ବାପା ଗୋଟେ ଅଲଗା କାମରେ। ତ ଆଜି ଦେଖନ୍ତୁ ଏତିକି ଯେଉଁ ରହିଛି ଏତିକି ରୁଆ ହେବ, ଆଉ ସେପଟରେ ଅଳ୍ପ କିଛି ବାକି ରହିଛି, ତା ରୁଆ ହେଲେ ସରିଯିବ। ତ ଏବେ ଚାଲିଛି, ମା ଆଣିକିରି ଆସିଛନ୍ତି ପଖାଳ। ତ ମୁଁ ଏପଟରେ ପାଣି ବୋତଲ ହେରିକା ଧରିକିରି ଆସିଲିଣି। ତ ଏତିକି ଯେଉଁ ରହୁଛି ତଳି, ତ ଏଇ ତଳିଟା ମରା ହେଇକିରି ତ ଏଇଗୁଡ଼ା ସବୁ ରୁଆ ହେଇଯିବ। ତ ସବୁ କମ୍ପ୍ଲିଟ୍ ହେଇଗଲାଣି। ଏପଟରେ 3 ଜଣ ମାରୁଛନ୍ତି, ଏପଟରେ 5 ଜଣ ମାରୁଛନ୍ତି। ତ ସବୁଆଡ଼େ ସରି ଆସିଲାଣି, ଆଉ ଅଳ୍ପ କିଛି ବାକି ରହିଛି, ଆଜି ସରିଯିବ। ଇନ୍ଦ୍ରଧନୁ ଦେଖ, ଦେଖାହେଉଛି ଇନ୍ଦ୍ରଧନୁ କେତେ ବଡ଼ଟା ପଡ଼ିଛି ବହୁତ।
କେତେଟା ରଙ୍ଗ?
ଆଁ
କେତେଟା ରଙ୍ଗ?
କୁହ ଦେଖି କେତେଟା ରଙ୍ଗ?
ସାତଟି।
ଆଁ କେତୋଟି ବା ତିନୋଟି ଦେଖାହେଉଛି, ସାତଟି କୋଉଠି ଦେଖେଇଲା?
ସାତଟି।
ତ ଫ୍ରେଣ୍ଡ ଆପଣମାନେ କୁହନ୍ତୁ କେତୋଟି ରଙ୍ଗ ଇନ୍ଦ୍ରଧନୁର?
ସେ ଛୋଟବେଳରୁ ପଢି ଆସିଛି ସାତଟି।
ହଁ, ତ ତାର ଫର୍ମୁଲା ଅଛି ନା?
ବାଘ ନିଶ ହଲା।
ହେଇଗଲା 7ଟି ରଙ୍ଗ। ବାରେ
ବାଇଗଣ ବାଇଗଣ।
ତାପରେ ହରେ ହଳଦିଆ, ବାଘ ବା ଘ ନିଶ ହଲାନା।
ହଳଦିଆ। ଘରେ ନାରଙ୍ଗୀ। ଘରେ ନାରଙ୍ଗୀ।
ବା ବାରେ ବାଇଗଣୀ, ହରେ ହଳଦିଆ, ବାଘ ନିଶ।
ଘରେ ଘନ ଘରେ ଘନ ନୀଳ।
ଆଉ ପୁରା ନୀଳ?
ହଁ, ଅଛି।
ଘରେ ଘନ ନୀଳ, ପରେ ପରେ ପୁରା ନୀଳ।
ହଁ, ଘନ ନୀଳ ନାହିଁ।
No, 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 no.
କୋଉଠି ଆସିବ?
ଆଉ ଦେଖନ୍ତୁ କେତେ ବଡ଼ ଇନ୍ଦ୍ରଧନୁ ପଡ଼ିଛି। ବର୍ଷା ହେଉଛି, ସେଥିପାଇଁ ଇନ୍ଦ୍ରଧନୁ ପଡ଼େ। ବର୍ଷା ହେଲେ ଇନ୍ଦ୍ରଧନୁ ହୁଏ ତ ନା କ'ଣ? ତା ଇନ୍ଦ୍ରଧନୁଟା କ'ଣ ପାଇଁ ପଡ଼େ କୁହ?
ସମୁଦ୍ରରୁ ପାଣି ଉଠାଏ।
କିଏ?
କଣ?
ସମୁଦ୍ରରୁ ପାଣି ଉଠାଏ ଇନ୍ଦ୍ରଧନୁ କେମିତି?
No, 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 no.
ଏଇ ଗୋଲିଆ ହେଇକିରି ଯେ ପଡ଼ିଛି, ସେମାନେ ସେ ସମୁଦ୍ରରେ ପଡ଼ିଛି ନା କ'ଣ?
ଆମେ ତ ଛୋଟବେଳୁ କହୁଥିଲୁ ହାତୀ ନିଶ।
ହାତୀ ନିଶ।
ହାତୀ ନିଶ।
ତ ଅଜବ ଅଜବ କଥା ସବୁ ଦେଖନ୍ତୁ, ଏ ଶୁଣନ୍ତୁ।
ହାତୀ ଶୁଣ୍ଢ।
ହାତୀ ଶୁଣ୍ଢ ଅଲଗା ଗୋଟେ ଅଛି, ସେଇଟା ପଡ଼େ, ପାଣି ଉଠାଏ। ଏଟା ବର୍ଷା ହେଉଛି ବୋଲି ଇନ୍ଦ୍ରଧନୁଟା ପଡ଼ୁଛି। ବର୍ଷା ଆଉ ଖରାଟା ଅଛି, ସେଥିପାଇଁ ଇନ୍ଦ୍ରଧନୁଟା ପଡ଼େ। ଏମିତି ତମେ ମୁହଁରେ ପାଣି ନେଇକିରି ଫୁଙ୍କିବ, ଖରାରେ ଦେଖିବ ଇନ୍ଦ୍ରଧନୁ ଦେଖାଯିବ। ଏ ଠିକ୍ ସେମିତି ବି ଏ ବର୍ଷା ହେଉଛି, ଦେଖ କଳା ମେଘ ବାଦଲ ଦେଖାହେଉଛି ଏପଟରେ, ଦେଖାହେଉଛି ଏଇ ବା ତା ଉପରେ ଦେଖାହେଉଛି। ଏପଟରେ ବାଦଲ ରହିଛି।
କଟିଗଲା, ଆଉ ନାହିଁ, ମିଳିଗଲା।
କୋଉଠି? ଏପଟେ ପୁରା ତଳକୁ ଆସିଲା। ଏଇ ଦେଖ, ଏଇ ଦେଖ, ଏଇ ଯେ ଦେଖାହେଉଛି ବାଦଲଟା ଦେଖାହେଉଛି, ଏଇଟା ବର୍ଷା ହେଉଛି, ଧୀରେ ଧୀରେ ବର୍ଷା ହେଉଛି, ସେଥିପାଇଁ ଇନ୍ଦ୍ରଧନୁଟା ପଡ଼ିଛି।
ସମୁଦ୍ରକୁ ଯାଇଛି ଲାଗିଛି।
ତ ଏପଟେ ଦେଖାହେଉଛି, ସେପଟେ ଦେଖ ପଡ଼ିଥିଲା, ପୁଣି କମିଗଲା। ସେପଟେ ହାଲକାରେ ଅଛି ବାଦଲଟା, ସେଥିପାଇଁ ସେପଟରେ ଟିକେ ଟିକେ ଦେଖାହେଉଛି। ଆଉ ମଝିରେ ପୁରା ଲିଭି ଯାଇଛି, କାହିଁକିନା ନାହିଁ ବାଦଲ ଟୋଟାଲ, ସେଥିପାଇଁ ଲିଭି ଯାଇଛି। ଏପଟେ ଦେଖ ପୁରା ଦେଖାହେଉଛି ବାଦଲ ଅଛି, ବର୍ଷା ହେଉଛି, ସେଥିପାଇଁ ଦେଖାହେଉଛି। ଆଉ କାହିଁକିନା ସମୁଦ୍ରରେ ପାଣି ଉଠାଏ ଇନ୍ଦ୍ରଧନୁ।
No, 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 no.
ଏଇଟା ଛୋଟବେଳୁ ମୁଁ ପଢ଼ିଛି। ଇନ୍ଦ୍ରଧନୁଟା ପଡ଼ୁଛି, ଖରା ନ ରହିଲେ ଇନ୍ଦ୍ରଧନୁ ପଡ଼ିବନି। ଏମିତି ତ ବର୍ଷା ହେଉଛି, ତାହେଲେ ସଦାବେଳେ ତ ଦେଖିବାକୁ ମିଳିବ ଇନ୍ଦ୍ରଧନୁ। ହୁଁ।
ସାଇ କହୁଛି ଇନ୍ଦ୍ର।
ହୁଁ, କ'ଣ କହୁଛି? ସେ କହିପାରୁନି ଆଉ ମୁହଁରେ ଆସୁନି, ସେଥିପାଇଁ ସେ ଯାହା ବି ତ ସେ କହୁଛି। ତମେ ତ କହୁଛ ସମୁଦ୍ରରୁ ପାଣି ଉଠାଏ ଇନ୍ଦ୍ରଧନୁ। ତ ଲାଜରେ ପଳେଇଗଲାଣି। କାଇଁ ବର୍ଷା କାଇଁ ସାଇ? ବର୍ଷା କାଇଁ ହଉଛି? ଦେଖ, ଖରା ବି ହଉଛି, ବର୍ଷା ବି ହଉଛି, ନୁହେଁ? ପ୍ରବଳ ବର୍ଷା ହଉଛି, ତା ସାଙ୍ଗକୁ ପବନ ବି ବହୁତ ଜୋରରେ ବହୁଛି। ତ ସେପଟେ ଦେଖ ସାଇ, ଖରା। ସେପଟେ ଦେଖ ଖରା। ସେପଟେ ଖରା ହଉଛି ଆଉ ଗାଈ ଚରୁଛନ୍ତି ଦେଖନ୍ତୁ। ଆଉ ସେପଟେ ଗାଈ ଚରୁଛି, ଖରା ହଉଛି, ଆଉ ତା ସାଙ୍ଗକୁ ମେଘ ଆସୁଛି ବର୍ଷା ହେଇକି। ତ ଦେଖ, ଛାଇ ଆସୁଛି ଆଗରେ, ତାପରେ ଖରା ଆସୁଛି। ଜୁମ୍ କରିକି ଦେଖାଉଛି। ଓ ଦେଖନ୍ତୁ, ସେଇଠି ଛାଇ ଆଉ ଖରା ସାଇଡ୍ ହେଇକିରି ଆସୁଛି। ବର୍ଷା କ'ଣ ଓଦା ହେଇଗଲା? ସାଇର ବୁଟ ଓଦା ହେଇଗଲା ବର୍ଷାରେ। ସେପଟରେ ଜରି ଛାଡ଼ିଦେବାକୁ ପଡ଼ିବ, ବର୍ଷା ଛିଞ୍ଚା କାଟୁଛି ନା। ଖୋଲିବ କେମିତି ଜରିଟା? ଖୋଲିବାକୁ କି? ଏଟା କ'ଣ ତାରରେ ବନ୍ଧା ହେଇଛି? ହେଇଗଲା। କାଇଁ ହଉନି ତ ସାଇ? ପଳେଇ ଆସୁଛି। ସାଇ ଇଏ କରୁଛି, ତଳକୁ ପକାଅ। ପବନରେ ପଳେଇ ଆସୁଛି। ହଁ, ବାସ୍ ହେଇଯାଇଛି, ପଡ଼ିଯିବ, ପଡ଼ିଯିବ, ଆଉ କାଟିବନି ଛିଞ୍ଚ। ହଁ, ଏପଟେ ଦେଖ, ଓଦା ହେଇଗଲା ସାଇ ପୁରା। ଏଇଠି ପୁରା ଓଦା ହେଇଗଲା, ପ୍ରବଳ ଜୋରରେ ବର୍ଷା ହେଇଗଲା। ଏଠି ଓଦା ହେଇଗଲା, ଓଦା ହେଇଗଲା। ତ ବୁଟ୍ ରଖ, ବୁଟ୍ ଓଦା ହେଇଯିବ ନା କ'ଣ ପୁଣି? ଆଉ ଓଦା ହେଇଯିବ, ପଳେଇ ଆସ, ପଳା। ଦେଖ, ଓଦା ହେଇଗଲା, ସେପଟେ ପାଣି ଧରିଗଲା। ପ୍ରବଳ ବର୍ଷା ହେଉଛି, ଦେଖା ହଉନି ଆଉ। ଦେଖୁଛ, ଏ ଗାଈ ହେରିକା ସବୁ ଭିଜିଗଲେ, ଛିଡ଼ା ହେଇଗଲେଣି, ଖାଉଥିଲେ ଛିଡ଼ା ହେଇଗଲେଣି, ଓଦା ହେଇଗଲା। ମାନେ ଜାଣ ଯେ ଆସିଥିଲା, ସେ ଜରି ନେଇକିରି ସେ ବୁଲୁଛନ୍ତି। ଫୁଲ ତୋଳିବ ସେଥିରେ ସାଇ, ସେଥିରେ ଫୁଲ ତୋଳିବ। ତମେ କ'ଣ କରିବ ଫୁଲ ତୋଳିକିରି? ପୂଜା କରିବ? କୋଉଠି? ସେଇଠି ଠାକୁର କରିଛ ତ? ସାଇ ସେପଟରେ ପୂଜା କରିବ, ତ ଜରି ନେଇକିରି ଆସିଲାଣି, ତ ଫୁଲ ତୋଳୁଛନ୍ତି, ଗୋଟେଇକି ଫୁଲ ତୋଳିକିରି ପୂଜା କରିବ ଏପଟରେ। ତ ଏବେ ମୁଁ ବାହାରିଛୁ ଯିବା ମାର୍କେଟ, ଆଉ ମାର୍କେଟ ତ ନୁହଁ, ତ ଯିବା ତେଲ ଆଣିବା ପାଇଁ। ତ ଘେରିରେ ଏବେ ମେସିନ୍ ଯେଉଁ ଚାଲୁଛି, ତ ସେପଟରେ ପାୱାର ଟିଲର ବି ଚାଲିଛି, ଚାଷ ବି ହେଉଛି ସେପଟରେ। ତେଲ ବି ସରି ଆସିଲାଣି, ତ ତେଲ ଆଣିବା ପାଇଁ ଯିବା। ତ ସେଠି ଯେ ଆପଣମାନଙ୍କୁ କହିଥିଲି ମାଛ ଯେଉଁ ମିଳୁଛି, ଇଲିଶି ମାଛ, ତ ସେଇଠିକୁ ଯିବା। ସେଇଠି ପେଟ୍ରୋଲ ପମ୍ପଟା ରହିଛି, ତ ସେଇଠିକୁ ଯିବା ତ ତେଲ ଆଣିବାକୁ। ତ ଦେଖିବା ଆଜି କ'ଣ ମିଳୁଛି ନା ନାହିଁ, ମାଛ ଫାଛ ଅଛି ଯଦି ଆଣିବା। ଆଉ ତ ଡେଲି ତ ଆପଣମାନଙ୍କୁ କହୁଛି ତ ବ୍ଲଗ୍ରେ, କିନ୍ତୁ ମିଳୁନି ବି ଇଲିଶି, ଏବେ ହେଉନି ବି ସେମିତି କିଛି ମାଛ। ତ ତଥାପି ଚେଷ୍ଟା କରିବା, ଯିବା। ତ ତେଲ।
ତେଲ ଆଣିବା ପାଇଁ ସେଠି ଟିକେ ଦେଖିବା, ଯଦି ମିଳିବ ଅଲଗା କିଛି ମାଛ ଆଣିବା। ଆଉ କାର୍ଡ଼ ହେବ ନା ଇଏ ହେବ? କାର୍ଡ଼ ହେବ, ଦିଅ। ତେବେ ଟାଙ୍କିରେ ତେଲ ପକାଇ ସାରିଲୁଣି, ତ ଚାଲନ୍ତୁ ଯିବା ସେପଟକୁ କିଛି ଦେଖିବା। ତ ରାତି ବି ହେଇ ଆସିଲାଣି, ତ ସେପଟେ ବୋଟ୍ ବି ଲାଗିଛି, ତ ଲାଇଟ୍ ବି ଜଳୁଛନ୍ତି। ତ ଚାଲନ୍ତୁ ଦେଖିବା। ଏଇ ଦେଖ, ବୋଟ୍ରେ କେତେ ଲାଇଟ୍ ସବୁ ସିଗ୍ନାଲ ଦେଉଛନ୍ତି ସବୁ ବୋଟ୍ରେ। ଦେଖ, ମେରାଇନ୍ ବୋଟ୍ ଏଠି ଠିଆ ହେଇଛି, ସ୍ପିଡ଼ ବୋଟ୍। ଆଉ ସବୁ ବୋଟ୍ ଏବେ ଫାଙ୍କା ରହିଯାଇଛି, ପଳେଇଛି ବୋଧେ ଫିସିଂକୁ। ଆଉ କିଛି ବୋଟ୍ ରହିଛି ଏପଟରେ। ତ ଲାଇଟ୍ ଦେଖନ୍ତୁ ତା ମୁଣ୍ଡରେ କେମିତି ଜଳୁଛି, ସିଗ୍ନାଲ। ମଝି ସମୁଦ୍ରରେ ସିଗ୍ନାଲ, ମାନେ ଏ ବୋଟ୍ ସେ ବୋଟ୍ ଜଳୁଛି ବୋଲି ସିଗ୍ନାଲ ଆସୁଛି। ଆଉ ବାଛୁ କ'ଣ ହେଉଛି? ତ ପେଟ୍ରୋଲ ପମ୍ପରେ ଭାଇ ଜଣେ ଆମ ଗାଁ ପିଲା, ତ ସେପଟରେ କାମ କରୁଛି ପେଟ୍ରୋଲ ପମ୍ପରେ। ଆଉ ଏପଟରେ ଜାଲ ଫାଲ ସବୁ ତିଆରି ହେଇକି ସବୁ ଲୋଡ଼ରେ ହେଇକିରି ଯିବ। ତ ଆପଣମାନଙ୍କୁ କ'ଣ କହିବି, ଜାଲ ଯାହା ମାଛ ଧରିବା ପାଇଁ ଯାହାର ସଜ ଦରକାର ସେ ତାର ନେଇକିରି ଯାଉଛନ୍ତି। ଆଉ ମାଛ ଖୋଜିଲୁ, ଏବେ ମାଛ ନାହିଁ। ବରଫ ସେପଟରେ ଭାଙ୍ଗୁଛନ୍ତି, ମାଛ ଲୋଡ଼ ହେଇକିରି ଯିବ। ଏ ମାଛ ତ ନୁହଁ, ବରଫ ଲୋଡ଼ ହେଇକିରି ଯିବ ସମୁଦ୍ରକୁ, ମାନେ ମାଛ ଧରିବା ପାଇଁ। ତ ଚାଲନ୍ତୁ ଦେଖିବା ସେପଟେ। ତ ଏଇ ଜାଲ ଦେଖନ୍ତୁ, ଏଇ ସବୁ ବରଫ ପ୍ୟାକିଂ ହେଉଛି। ଜାଲ ଛନ୍ଦିଯିବ, ଧୀରେ ଧୀରେ ଯାଅ, ଜାଲ ଛନ୍ଦିଯିବ। କନି ପୁଅ ଯାଉଛନ୍ତି ମୋବାଇଲ, ଏବେ ସବୁ ମୋବାଇଲ ଯୁଗ ହେଇଗଲାଣି, ମୋବାଇଲ ଧରିକି ଯାଉଛନ୍ତି, ଜାଲ ଛନ୍ଦିଗଲା ତା ଗୋଡ଼ରେ। ଏପଟରେ ବରଫ ଭାଙ୍ଗୁଛନ୍ତି, ଦେଖନ୍ତୁ, ମାଛ ଲୋଡ଼ ହବ। ଏସ୍ ମାଛ କଥା, ମାଛ ଚିନ୍ତା କରି କରି ଖାଲି ମାଛ କଥା। ବରଫ ଲୋଡ଼ ହେଉଛି, ବରଫ ଭଙ୍ଗା ହେଉଛି, ଦେଖନ୍ତୁ କେମିତି। ଏଇ ସବୁ ବରଫ ସବୁ ଭଙ୍ଗା ହେଉଛି, ବୋଟରେ ଲୋଡ଼ ହବ, ମାଛ ଧରିବା ପାଇଁ ଯିବେ। ଏଇସବୁ ବୋଟ୍ ସବୁ ଲୋଡ଼ ହେଉଛି। ତ ସେପଟରେ ବୋଟ୍ଟା ଲୋଡ଼ ହେଉଛି ବରଫ। ସେଟା ସବୁ କେବେ ବାହାରିବ। ଆଉ ଜାଲ ଫାଲ ସବୁ ରେଡ଼ି ହେଇଗଲାଣି ମାଛ ଧରିବା ପାଇଁ। ତା ବୋଟ୍ରେ ସବୁ ସିଗ୍ନାଲ ଲାଇଟ୍ ରହିଛି। ଏସବୁ ମଝି ସମୁଦ୍ରରେ ମାନେ ଲାଇଟ୍, ମାନେ ବୋଟ୍ ଅଛି ବୋଲି ତାର ଲାଇଟ୍ ସବୁ ଜଳୁଛି, ସିଗ୍ନାଲ। ମଝି ସମୁଦ୍ରରେ ଜାଣି ହେବନି କେଉଁଠି କ'ଣ ଅଛି ନାହିଁ। ତ ବୋଟ୍ ସବୁ ସେଥିପାଇଁ ଲାଇଟ୍ ଲଗେଇଛନ୍ତି। ଆଉ ଆମ ଜାତୀୟ ପତାକା। ଦେଶର ବି ଆସନ୍ତି ଫିସିଂ କରିବା ପାଇଁ, ପାକିସ୍ତାନରୁ ବି ଆସନ୍ତି, ବାଂଲାଦେଶରୁ ବି ଆସନ୍ତି। ସେଥିପାଇଁ ଆମ ଭାରତର ବି ପତାକା ସେମାନେ ବୋଟ୍ରେ ଲଗେଇଛନ୍ତି, ଜାଣିବ ଯେ ଇଣ୍ଡିଆନ୍ ବୋଲି, ତ ଭାରତର ବୋଟ୍ ବୋଲି ସେ ଜାଣି ଚିହ୍ନି ହେବ, ତ ସେଥିପାଇଁ ସେ ଲଗେଇକି ଯାଉଛନ୍ତି। ଆଉ ଲାଇଟ୍ ଫାଇଟ୍ ସବୁ ଲଗେଇକି ପୁରା ଅଲଗା ପ୍ରକାର ପୁରା ସିଷ୍ଟମ୍। ଏବେ ମାଛ ଫାଛ ନାହିଁ। ଆଶା କରିକି ଆସିଲେ ଆଉ କିଛି ମିଳିବନି। ଯେତେବେଳେ ନ ଆଶା କରିକି ଆସିବୁ ସେତେବେଳେ ଦେଖାଯିବ, ମିଳିବ ଯଦି। ଏପଟେ ବରଫ ଭାଙ୍ଗୁଛନ୍ତି, ଲୋଡ଼ ହେଇକି ଯିବ ସମୁଦ୍ରକୁ। ଦେଖନ୍ତୁ କେମିତି ବରଫ ଭଙ୍ଗା ହଉଛି। ମେସିନରେ ବରଫ ଭଙ୍ଗା ହଉଛି। ପିସ୍ ପିସ୍ କରିକି କାଟିକିରି ପୁରା କେମିତି ଭଙ୍ଗା ହବ ଦେଖ, ପୁରା ଗୁଣ୍ଡ କରିଦଉଛି। ତ ସେ ବୋଟ ଲୋଡ ହଉଛି, ଦେଖିଲ। ବାଚୁ, ଗୋଟେ ମାଛ ଦେ। ଆଉ ଏଠି ଅଛୁ ଯେଠିରେ ମାଛ ଫାଛ ଗୋଟେ ରଖିବା କଥା ନା, ଯୋଗାଯୋଗ କରିକିରି। ମାଛ ଫାଛ ନାହିଁ। ହଁ, ସେ ଅଛି।
କି କ୍ୟାମେରା?
Live camera.
ଆଇରେ apps.
ତ ଦେଲୁନ ତ ପଳେଇଲା। ଆଉ ମାଛ ଫାଛ ଗୋଟେ ରଖିବୁ ଯୋଗାଯୋଗ କରିକିରି। ତ ପଛ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, କେତେ ନୀଳ କଲର୍ ଦେଖାଯାଉଛି। ମେଘଟା ପୁରା ନୀଳ କଲର୍ ଭଳିଆ ଦେଖାଯାଉଛି। ବଢ଼ିଆ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡଟା, ପୁରା ଅଲଗା ପ୍ରକାର ପୁରା। ଏମିତି କଲେ ଆସୁନି, ଏମିତି କଲେ ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ଦେଖାଯାଉଛି, ମାନେ ଲାଇଟ୍ ଟିକେ ହେଉନି, କିନ୍ତୁ ପଛ ବ୍ୟାକଗ୍ରାଉଣ୍ଡଟା ପୁରା ବଢ଼ିଆ ଦେଖାଯାଉଛି। ମେଘ ହେଇକିରି ପୁରା ନୀଳ କଲର୍ ପୁରା ବଢ଼ିଆ ଦେଖାଯାଉଛି, କିନ୍ତୁ ମୁହଁ ଫେସ୍ ସେମିତି ଠିକ୍ସେ ଆସୁନି। ତ ଯାହା ବି ହଉ, ତ ଚାଲନ୍ତୁ, ପେଟ୍ରୋଲ ପମ୍ପରେ ତେଲ ନେଇ ସାରିଲୁଣି, ଡିଜେଲ। ଏବେ ଯିବା। ବାଛୁ ସେପଟରେ ମାଛ କଥା କହିକିରି ଆସିଲେ ସେତେବେଳେ ବୁଝିବେ। ଆଉ